ତ ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କର ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଜ ଟିକେ ଆମେ ଯାଉଛୁଁ ନୃସିଂହନାଥ ଫ୍ୟାମିଲି ଟୁର୍। ଆଜ ନୃସିଂହନାଥର ଅନେକ କିଛି ଦେଖମା, ବୁଲମା ଆର୍ ଆସ୍ମା। ବହୁତ ଗୁଡ଼ାଏ ଜିନିଷ ରହିଛି ନୃସିଂହନାଥରେ, ଯେନ୍ଟାକି ପାଖାପାଖି 1700 ବର୍ଷର ପୁରୁଣା ମନ୍ଦିର ନୃସିଂହନାଥର। ତ ଚାଲୁନ୍ ଯିମା ନୃସିଂହନାଥକେ, ବୁଲିକିରି ଆସ୍ମା।
ନୃସିଂହନାଥଟା ପଦମପୁର ପ୍ରାୟ 35 କିଲୋମିଟର ଖଣ୍ଡେ ପଡ଼୍ସି ଆଉ ମଝାନୁ ମଲଦା ଗାଁ, ବହୁତ ସୁନ୍ଦର ପରିବେଶ। ତାରପରେ ଆଗକେ ବଢ଼ି ଚାଲିଲୁ ଆର୍ ପହଞ୍ଚି ଯାଇଥିଲୁ ଝାରମୁଡ଼ା।
ପାଖାପାଖି ଆମେ ପଲେଇ ଆଇଲୁନ ଝାରମୁଡ଼ା। ଇନୁ ଆରୁ 5 କିଲୋମିଟର ଅଛେ ନୃସିଂହନାଥଟା। ଚାଲୁ।
ପାଇକମାଲ ଛକେ ଅଛି ପ୍ରଭୁ ନୃସିଂହନାଥଙ୍କର ପ୍ରବେଶ ଦ୍ୱାର ଆଉ ସେ ପାଖେ ଗୋଟେ ଗୁଜୁରାତି ହୋଟେଲ ଅଛି, ଯେନ୍ ହୋଟେଲରେ କି ଆମେ ଜଳଖିଆ ଖାଇଥିଲୁ ଆଉ ଇନର୍ ଜଳଖିଆଟା ବି ବହୁତ ମିଠା।
ଫଟୋ ନି ରଖି ପଇସା ରଖିଛ ଯେନ୍ତା ଦେଖିବା ଟିକେ।
ଗଲା ବାଟେ ଭେଟିଲୁ ଡେଭିଡ ମାମୁଁ ତାଙ୍କର ଝିଅକେ। ସେ ବାଟେ ପଡ଼୍ସି ଆମର୍ ଗଣେଶ୍ୱର ରାମଚଣ୍ଡୀ ମନ୍ଦିର। ମନ୍ଦିରକେ ଟିକେ ନାଇଁ ଦେଖିଲେ ମନ୍ ବି ନାଇଁ ବୁଝଲା, ସେଥିର୍ଲାଗି ଟିକେ ଅଟକି ଗଲୁ। ଫାଇନାଲି ଆମେ ପହଞ୍ଚି ଆସିଲୁ ନୃସିଂହନାଥ। ଏଇଟା ହେଉଛି ଗୋକୁଲ ଘାଟ। ଆସୁ, ନୃସିଂହନାଥ କେନ୍ତା ରହିଛେ ଟିକେ ଦେଖ। ଏଇଟା ହଉଛେ ଚାଲଧାରକେ ଯିବାର ରାସ୍ତା। ଚାଲ, ଚାଲଧାର ଆଡ଼େ ଟିକେ ଯିମା ଆରୁ ଗାଧମା।
ତାପରେ କର୍ମା, ତାପରେ ଭଗବାନଙ୍କ ଦର୍ଶନ କରି ଯିମା।
ଝାଲଧାରରେ ବହୁତ ଫ୍ରେଶ ଲାଗୁଛେ, ମାନେ ଥଣ୍ଡା ଲାଗୁଛେ ପୁରା।
ଏଇଟା ହଉଛି ନୃସିଂହନାଥ ସେ ପବିତ୍ର ଗୋକୁଳ ଘାଟ। ଇ ଜାଗାରେ ଗାଧି କରି ପାପ ଛଡ଼ାସନ୍।
ନୃସିଂହନାଥ ମନ୍ଦିରର ଏଇଟା ଦ୍ୱାରଟା ଇନ ତ ନାଇଁ।
କାଣା କରବ ଯେ?
ଭଗବାନ ଜଗନ୍ନାଥ ଏ ଜାଗାରେ ବିରାଜମାନ ଅଛନ୍, ଯେନ୍ଟାକି ବହୁତ ସୁନ୍ଦର ଭାବେ ଯେତେବେଲେ ରଥଯାତ୍ରାଟା ହେସି, ଇ ପାଇକମାଲ ଆଖପାଖର ଅଞ୍ଚଳର ଲୋକ ସମସ୍ତେ ଧାଇଁ ଆସନ୍ ନୃସିଂହନାଥ ଧାମ କେ ଭଗବାନକେ ଦର୍ଶନ କରବାର୍ ଲାଗି, ରଥଯାତ୍ରାକେ ଦର୍ଶନ କରବାର୍ ଲାଗି। ନୃସିଂହ ବାବାଟା ସେ ଜାଗାରେ ବିରାଜମାନ ଅଛନ୍, ଯେନ୍ଠାନେ କି ବାସ୍ତବରେ କହିବାରେ ଗଲେ 1700 ବର୍ଷର ପୁରୁଣା ଇତିହାସ ରହିছে ଏଇ ନୃସିଂହନାଥ ମନ୍ଦିରର। ଆଉ ଏ ମନ୍ଦିରରେ ଯେନ୍ମାନେ କି ବ୍ରହ୍ମଚର୍ଯ୍ୟ ପାଳନ କରିଥିସନ୍, ସେମାନେ ହିଁ ପୂଜା କରସନ୍, ବ୍ରାହ୍ମଣ ଭାଇମାନେ ପୂଜକମାନେ ଯେତେ ଆପଣମାନେ ଦେଖୁଛନ୍। ଆଉ ତାର ପୂର୍ବରୁ ହରିକନ୍ଧ ଯମୁନା କନ୍ଧୁଣୀ ଭଗବାନକେ ପାଇଥିଲେ, ସେ ସମୟରେ ସେ ପୂଜା କରୁଥିଲେ। କିନ୍ତୁ ତାର ପରବର୍ତ୍ତୀ ସମୟରେ କେବଳ ଚତୁର୍ଦ୍ଦଶୀ ଦିନେ କନ୍ଧ ସମାଜ ପୂଜା କରସନ୍, ଆଉ ଯେନ୍ଥିରେ କି ଭଗବାନଙ୍କୁ କନ୍ଦମୂଳ ଭୋଗଟା ଦିଆହେସି। ଏଇଟା ନୃସିଂହ ଭଗବାନଙ୍କର ବରାହ ଅବତାର। ତାର ଦେଖୁନ୍ ମନ୍ଦିରଟା ଦେଖୁନ୍ କେତେ ଉଚ୍ଚାରେ ଅଛି, କେତେ ବିଶାଳକାୟ, କେତେ ପୁରୁଣା ମନ୍ଦିର ହେଇଥିବା, 1700 ବର୍ଷର ପୁରୁଣା ମନ୍ଦିର ଏଇଟା। ଦେଖୁନ୍ ତାର କାରୁକାର୍ଯ୍ୟ। ଏଇଟା ହିରଣ୍ୟ ଅବତାର, ନରସିଂହ ଅବତାର ଭଗବାନଙ୍କର। ଆଉ ଇଆଡ଼େ ମୁଇଁ ଆପଣମାନଙ୍କୁ ଦେଖାମି ମୂଷିକ ଦୈତ୍ୟ ପ୍ରବେଶ ଗର୍ଭ। ଇ ଜାଗାରେ ମୂଷିକ ଦୈତ୍ୟଟା ଏଇଟା ମାନେ ଦେଖୁଛେ, ଭିତରେ ଯଦି ଦେଖିପାରମା ଏଇଟା। ଆଉ ଟିକେ ଲାଇଟ୍ ଦେଖାମା, ଲାଇଟ୍ ଦେଖୁନ୍, ବକରା ଗୋଟେ ଅଛି ଇ ଭିତରେ। ମୂଷିକ ଦୈତ୍ୟଟା ବସି ଯାଇଛେ, ଆଉ ସେଥିର୍ଲାଗି ବୋଲିକିରି ଭଗବାନ ନୃସିଂହ ଏଟା ଇ ଜାଗାରେ ତାକୁ ଜୁଗିଛନ୍, ଯେନ୍ଟାକି ପୁରାଣରେ ବର୍ଣ୍ଣିତ ଅଛେ। ଦେଖୁନ୍, ଆର୍ ତାର ଉପରେ ଗୋଟେ ଅଛେ ଗୁମ୍ଫାଟେ, ଦେଖଉଛେ ଉପରେ। ଏଇଟା ବି ଇ ପ୍ରକାରର ଅଛି। ମାନେ ଏଇ ଜାଗାକେ ପହଞ୍ଚିଲେ ଦୈତ୍ୟ ବୋଲିଲେ ଟିକେ ଡର ଡର ଲାଗ୍ସି ଟିକେ। ଦେଖୁନ୍, ଇ ପ୍ରକାର ଅଛି ଏଇଟା ମନ୍ଦିରଟା। ଏଇଟା ବାମନ ଅବତାର ନେଇଛନ୍। ମାତା ସରସ୍ୱତୀ ମନ୍ଦିର ଏ ଜାଗାରେ ଅଛି। ଦେଖୁନ୍, ଭୋଗ ଦିଆହେସି, ଭୋଗଟା ଏଇ ଜାଗାରେ ଦିଆହେସି, ସମସ୍ତେ ଖାଏସନ୍, ଯେନ୍ଟାକି 12 ବଜେକେ ମିଲ୍ସି ଭୋଗଟା ଏଇ ଜାଗାରୁ। ଲେଖା ବି ହେଇଛେ, ସମ୍ମାନନୀୟ ଭକ୍ତବୃନ୍ଦ, ପ୍ରତ୍ୟହ ଦିବା ଘଣ୍ଟା 12ରୁ 2 ପର୍ଯ୍ୟନ୍ତ ଠାକୁରଙ୍କ ପହଡ଼ ପଡ଼େ ଓ ମନ୍ଦିର ବନ୍ଦ ରହେ, ତେଣୁ ମନ୍ଦିର ଖୋଲିବା ପାଇଁ ବାଧ୍ୟ କରି ପାପ ଅର୍ଜନ କରନ୍ତୁ ନାହିଁ। ପରିସରରେ ଦେଖୁନ୍, ଆଉ ଏଇଟା ହଉଛେ ଭୋଗ ମଣ୍ଡପ। ଏଇ ଜାଗାରେ ଭୋଗ ଦିଆହେସି, ସମସ୍ତେ ବସିକିରି ଖାଏସନ୍। ଭୋଗ ମଣ୍ଡପ ଦୁଇଟା ଅଛେ, ଗୋଟେ ସେ ସାଇଡ଼୍ରେ ଅଛେ ଆଉ ଗୋଟେ ଏଇ ସାଇଡ଼୍ରେ ଅଛେ।
ପାଇଛନ୍ତି ନଜର। ସେ କନ୍ଧ କନ୍ଧରେ ପେଇଛନ୍ତି।
ଆରୁ ଏଇ ଜାଗାରେ ପୁରା ନୃସିଂହନାଥର କାହାଣୀଟା ବି ଆପଣମାନେ ଦେଖିପାରବେ, ଯେନ୍ଟାକି ବର୍ଣ୍ଣିତ ଅଛେ। ଆରୁ ସବୁ ଜାଗାରୁ ଭକ୍ତମାନେ ଆସୁଛନ୍, ଏଇ ଜାଗାରେ ବି ଆସୁଛନ୍ ବସନାରୁ। ତ ଆପଣମାନେ ଦର୍ଶନ କଲେ ନା? दर्शन हो गया मंदिर का? दर्शन हो गया? नहीं हुआ है?
कैसा लग रहा है? ଏକ ନମ୍ବର। ଏଇଟା ହଉଛି ପାର୍କ। ଦେଖୁନ୍, ଏଇ ଜାଗାରେ ହନୁମାନ ମୂର୍ତ୍ତିଟେ ଅଛି। ଆର୍ ସାଙ୍ଗେ ସାଙ୍ଗେ କେତେ ସୁନ୍ଦର ଲାଗୁଛେ ଏ ଜାଗାଟା। ଗନ୍ଧମାର୍ଦ୍ଦନ ପାହାଡ଼ଟା ପୁରା ଦିଶୁଛେ। ମୁଁ ଦେଖାମି, ଦେଖୁନ୍ ପାର୍କ, ବହୁତ ବଢ଼ିଆ ଜାଗାଟା ହେଇଛେ। କାଣା ଶୁଖାଲ? କପଟା ସମ୍ବଲ ଶାଢ଼ୀ ଶୁଖଉଛନ୍। ଗାଧେଇଥିଲୁ କି ନି? ଏଇଟା ପାହାଡ଼ ଦେଖଉଛେ। ନୃସିଂହନାଥର ଯେନ୍ ବଗିଚାଟା ଅଛି, ଖରା ମାସେ ବି ଆସିବେ, ବହୁତ ସୁନ୍ଦର ଘାସ କରାହେଇଛେ। ଆରୁ ମଇଦାନ ଦୁଇ ପାରି ଯଦି ବି ଇନ ରେଷ୍ଟ କଲେ ନିହାତି ଭାବେ ମନକେ ଶାନ୍ତି ଲାଗ୍ବା ଆଉ ପରିଛା ବି ଲାଗ୍ବା ଆଉ ଭଲ୍ ବି ଲାଗ୍ବା। ଏଇଟା ନରସିଂହନାଥନୁ ଫିରଲା ବାଟେ ବହୁତ ଜୋରରେ ଏଇଟା ଦେଖିପାରୁଥିବେ ଧୁକା ପେନ୍ ବହୁତ। ତ ନରସିଂହନାଥ ଆଉ ପାଇକମାଲ, ଆମର ଯେନ୍ ପଦମପୁର ଆଉ ପାଇକମାଲର ମଝି ଗୋଟେ ଢାବା ଅଛି, ପାହାଡ଼ି ଢାବା, ସେଠାନେ ଟିକେ ଅଟକି ଦେଲୁ, ଅଟକି ଦେଇଛୁ। ପେନ୍ ପୁନା ଛାଡ଼ବା ବେଲେ ଫେର୍ ଆଗକେ ବଢ଼ମା। ଦେଖ ଯେନ୍ ପ୍ରକାରେ ବର୍ଷୁଛେ ପାଣି। ଯେତ୍କି ବି ବର୍ଷା ହଉ, ବହୁତ ଗୁଡ଼ାଏ ଗଛ ଝୁଲି ଯାଇଥିଲା, ଯେନ୍ଟାକି ବାଟେ ଆଇଲା ବେଲେ ଦେଖୁଥିବେ।